ଜାମତାରା ପରେ ଭୁବନେଶ୍ୱରକୁ ଅଭୟାରଣ୍ୟ ଭାବେ ବାଛିଥିଲେ କି ସାଇବର ଲୁଟେରା? ସୁନ୍ଦରପଦା ଅଞ୍ଚଳର ଏକ ଆପାର୍ଟମେଣ୍ଟରୁ ସାଇବର ଲୁଟେରାଙ୍କ କଲ୍ ସେଣ୍ଟର ଠାବ କଲା ପୋଲିସ। ଆପାର୍ଟମେଣ୍ଟରେ ଚାଲୁଥିଲା ପ୍ଲାନ୍। ସିମ୍ବକ୍ସ ଭଳି ଦେଖାଯାଉଥିବା କିଛି ଡିଭାଇସ୍ ଠାବ। ଲାପଟପ୍ ଓ ମୋବାଇଲ ଜବତ, 6 ଅଟକ। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଓମାର ଅବଦୁଲ୍ଲା। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା। ସରକାରରେ ସାମିଲ ହେବନି କଂଗ୍ରେସ, ବାହାରୁ ଦେବ ସମର୍ଥନ। କିଏ ହେବେ ହରିୟାଣାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ପଞ୍ଚକୁଲାରେ ନବନିର୍ବାଚିତ ବିଜେପି ବିଧାୟକ ଦଳ ବୈଠକ। ଅଧ୍ୟକ୍ଷତା କରିବେ ଅମିତ ଶାହା। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ। ସାମିଲ ହେବା ପାଇଁ ଆଜି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 23ତମ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ବୈଠକରେ ସାମିଲ ହେଲେ ଜୟଶଙ୍କର। ପାକିସ୍ତାନରେ ଚାଲିଛି ବୈଠକ। ସକାଳେ ଇସଲାମାବାଦ ସ୍ଥିତ ହାଇ କମିଶନ କାର୍ଯ୍ୟାଳୟରେ କଲେ ବୃକ୍ଷରୋପଣ। 9 ବର୍ଷ ପରେ ପାକିସ୍ତାନ ଯାଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ। ରାଉରକେଲା ବନ୍ଧମୁଣ୍ଡାରେ ହାତୀପଲକୁ ଟ୍ରେନ୍ ଧକ୍କା ଦେବା ଘଟଣା। ଅଧିକ ଚିକିତ୍ସା ପାଇଁ ଗୁରୁତର ହାତୀକୁ ନନ୍ଦନକାନନ ଆଣୁଛି ବନ ବିଭାଗ। 2 ଦିନ ତଳେ ଟ୍ରେନ୍ ଧକ୍କାରେ ଗୋଟିଏ ହାତୀର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ହାତୀ ହୋଇଥିଲେ ଆହତ। ମହାପ୍ରଭୁଙ୍କ ଘିଅର ମାନକୁ ନେଇ ବଢ଼ିଲା ତତ୍ପରତା। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ ଲାଗିବ କେବଳ ଓମ୍ଫେଡ୍ ଘିଅ। ଓମ୍ଫେଡ୍କୁ ଚିଠି ଲେଖିଲେ ମୁଖ୍ୟ ପ୍ରଶାସକ। ଆବଶ୍ୟକତା ଦୃଷ୍ଟିରୁ ସ୍ୱତନ୍ତ୍ର ଡିପୋ ବ୍ୟବସ୍ଥା ସହ ଦାମ କମାଇବାକୁ ଅନୁରୋଧ। ଅନ୍ୟ ଘିଅ ନେଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଗଜଲକ୍ଷ୍ମୀ ପୂଜା ପାଇଁ ଗାଁଠୁ ସହର ଚଳଚଞ୍ଚଳ। ମାଙ୍କୁ ଆବାହନ ପାଇଁ ସଜେଇ ହୋଇଛି ପୂଜା ପେଣ୍ଡାଲ। ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ଅତି ଆଡମ୍ବର ଓ ଆଖି ଝଲସା ଆୟୋଜନ। ସୁନା ଓ ଚାନ୍ଦି ମେଢ଼ ମୁଖ୍ୟ ଆକର୍ଷଣ। 11 ଦିନ ଧରି ଚାଲିବ ପୂଜାର୍ଚ୍ଚନା।